ବାଲେଶ୍ୱରର FM କଲେଜରେ ଯେଉଁ ଘଟଣା ଘଟିଲା, ଅତ୍ୟନ୍ତ ହୃଦୟ ବିଦାରକ। ଆମ ସମସ୍ତଙ୍କୁ ଏ ଘଟଣା ବ୍ୟଥିତ କରିଛି। ରାଜନୈତିକ ଦଳ ହିସାବରେ ଭାରତୀୟ ଜନତା ପାର୍ଟି ହେଉ କିମ୍ବା ଓଡ଼ିଶା ସରକାର ହେଉ, ସମସ୍ତେ ଏ ଘଟଣା କାରଣରୁ ବ୍ୟଥିତ ଅଛନ୍ତି ଏବଂ ଭବିଷ୍ୟତରେ ଏ ପ୍ରକାର ଘଟଣା କେମିତି ନ ହେବ, ସେ ଦୃଷ୍ଟିରୁ ସରକାର ସବୁ ପ୍ରକାର କାର୍ଯ୍ୟ କରୁଛନ୍ତି ଏବଂ ସମ୍ବେଦନଶୀଳ ମଧ୍ୟ ଅଛନ୍ତି। ଏ ପ୍ରକାର ଘଟଣାରେ ତାଙ୍କର ମା ବାପା, ତାଙ୍କର ପରିବାରକୁ ଯେଉଁ କଷ୍ଟ ହେଉଥିବ, ସେ କଷ୍ଟ ସହିତ, ସେ ଦୁଃଖ ସହିତ ସମ୍ପୂର୍ଣ୍ଣ ଭାରତୀୟ ଜନତା ପାର୍ଟି ଠିଆ ହେଇଛି ଏବଂ ଓଡ଼ିଶା ସରକାର ମଧ୍ୟ ଏ ଘଟଣାକୁ ଗମ୍ଭୀରତାର ସହିତ ନେଇଛନ୍ତି। ଆଜି ପର୍ଯ୍ୟନ୍ତ ବୋଧହୁଏ ଓଡ଼ିଶା ଇତିହାସରେ ଘଟିନଥିବ, ଘଟଣା ଘଟିବାର 6 ଘଣ୍ଟା ଭିତରେ ତଦନ୍ତର ନିର୍ଦ୍ଦେଶ ଦିଆଗଲା ଏବଂ ଯେଉଁ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆସିଥିଲା, ସେ ଅଧ୍ୟାପକଙ୍କୁ ଗିରଫ କରାଗଲା ଏବଂ କଲେଜର ଅଧ୍ୟକ୍ଷଙ୍କୁ ନିଲମ୍ବିତ କରାଗଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ। ଦିଲ୍ଲୀରୁ ଓଡ଼ିଶା ପହଞ୍ଚିକରି ଏୟାରପୋର୍ଟରୁ ସିଧା ଏମ୍ସ ଗଲେ। ଏମ୍ସରେ ତାଙ୍କର ପରିବାର ବର୍ଗର ଯେଉଁମାନେ ଥିଲେ, ମା, ବାପା, ଭାଇ ଏବଂ ଅନ୍ୟାନ୍ୟ ଆତ୍ମୀୟ ସ୍ୱଜନଙ୍କ ସହିତ କଥାବାର୍ତ୍ତା କଲେ, ସମବେଦନା ଜ୍ଞାପନ କଲେ ଏବଂ ଏମ୍ସ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରି, ଦିଲ୍ଲୀ ଏମ୍ସ ସହିତ ଯୋଗାଯୋଗ କରି କେଉଁ ପ୍ରକାର ଭାବରେ ଉନ୍ନତ ମାନର ଚିକିତ୍ସା ହୋଇପାରିବ, ସେ ସମସ୍ତ ବ୍ୟବସ୍ଥା ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ମନ୍ତ୍ରିମଣ୍ଡଳର ଅନେକ ସହଯୋଗୀଙ୍କୁ ନେଇକରି ଏ କାର୍ଯ୍ୟକୁ କଲେ। ଏ ପ୍ରକାର ଘଟଣା ସମସ୍ତ ଓଡ଼ିଶାବାସୀଙ୍କୁ ଦୁଃଖ ଦେଇଛି ଏବଂ ଓଡ଼ିଶାବାସୀ ମଧ୍ୟ ଏଥିରେ ସ୍ତବ୍ଧ ହୋଇଛନ୍ତି ଯେ 20 ବର୍ଷର ଝିଅଟିଏ ଏ ପ୍ରକାର ଭାବରେ ନିଆଁରେ ପୋଡ଼ି ହେବା ଆମ ସମସ୍ତଙ୍କୁ ବ୍ୟଥିତ କରିଛି। ମୁଁ ଆଜି କଂଗ୍ରେସର ସାମ୍ବାଦିକ ସମ୍ମିଳନୀ ଦିଲ୍ଲୀରେ ଯାହା କରୁଥିଲେ, ତାକୁ ଶୁଣୁଥିଲି। ମୁଁ ମନେ ପକାଇ ଦେବା ପାଇଁ ଚାହେଁ, ନାରୀ ନିର୍ଯାତନା ଉପରେ କଂଗ୍ରେସର କହିବାର ଅଧିକାର କେଉଁଠୁ ଆସିଲା? ଆମେ ୟା ପୂର୍ବରୁ ଓଡ଼ିଶାରେ ଯେତେବେଳେ କଂଗ୍ରେସ ସରକାର ଥିଲା, ସେତେବେଳେ ଛବି ରାଣୀର ହତ୍ୟାକାଣ୍ଡ ଦେଖିଛୁ। ତତ୍କାଳୀନ କଂଗ୍ରେସ ସରକାର ନେତାମାନଙ୍କ ଦ୍ୱାରା ପ୍ରାୟୋଜିତ କାର୍ଯ୍ୟକ୍ରମ ଥିଲା। ଅଞ୍ଜନା ମିଶ୍ରର ଘଟଣା ଦେଖିଛୁ। ତତ୍କାଳୀନ ସରକାରର ଯେଉଁମାନେ ଚଲାଉଥିଲେ ସରକାର, ସେମାନଙ୍କର ପ୍ରତ୍ୟକ୍ଷ ସହଯୋଗରେ ଅଞ୍ଜନା କାଣ୍ଡ ମଧ୍ୟ ଘଟିଥିଲା। ଯେଉଁ ଦିଲ୍ଲୀରେ ଘଟଣା ଆଜି ସେମାନେ ପ୍ରେସ୍ ମିଟ୍ କରୁଥିଲେ, ସେଇ ଦିଲ୍ଲୀରେ ମଧ୍ୟ ନୈନା ସାହାଣୀର ଘଟଣା ଆମେ ଦେଖିସାରିଛୁ। କଂଗ୍ରେସ ନେତାଙ୍କ ଦ୍ୱାରା, ଯୁବ କଂଗ୍ରେସ ନେତାଙ୍କ ଦ୍ୱାରା କୁପ୍ରକାର ଭାବରେ ନୈନା ସାହାଣୀକି, ଇତିହାସ ଖୋଲିଲେ ବହୁତ କଥା ଖୋଲାଯିବ, ସମୟ ଅଭାବ ରହିବ, କିନ୍ତୁ କେତେବେଳେ ବି କଂଗ୍ରେସ ସରକାର ଏ ପ୍ରକାର ସମ୍ବେଦନଶୀଳ ଘଟଣାକୁ ଗମ୍ଭୀରତାର ସହିତ ନେଇନାହିଁ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ନିଜେ ଯାଉଛନ୍ତି ମେଡ଼ିକାଲକୁ। ସବୁ ପ୍ରକାର ଚିକିତ୍ସା ଉନ୍ନତ ମାନର କେଉଁ ପ୍ରକାର ହେଇପାରିବ, ସେ ବିଷୟ ଚିନ୍ତା କରୁଛନ୍ତି। ତା ସହିତ ଯିଏ ଦୋଷୀ ଅଛି, ଦୋଷୀ କେମିତି କଠୋରରୁ କଠୋର ଦଣ୍ଡ ପାଇବ, ତୁରନ୍ତ ତଦନ୍ତର ନିର୍ଦ୍ଦେଶ ଦିଆଯାଇଛି। ଯାହାକୁ ଅଭିଯୁକ୍ତ କୁହାଯାଉଛି, ତାଙ୍କୁ ତୁରନ୍ତ ଗିରଫ କରାଗଲା ଏବଂ କଲେଜର ଅଧ୍ୟକ୍ଷଙ୍କୁ ମଧ୍ୟ ନିଲମ୍ବନ କରାଗଲା।